ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ପୁଆ ପଞ୍ଚାୟତକୁ। ଆଉ ପୁଆ ପଞ୍ଚାୟତ କହିଲେ ପ୍ରାୟ ସମସ୍ତେ ତରଭା ବ୍ଲକର ସମସ୍ତେ ଜାଣିଛନ୍ ବା ବଲାଙ୍ଗୀର ଜିଲ୍ଲା ବି ଜାଣିଛନ୍। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆପଣମାନଙ୍କର ସେବାରେ ଅଛି। ଆର୍ ବହୁତଟେ ପଞ୍ଚାୟତ ସେ ବୁଲିଲାନ, ଆଉ ଗତକାଲି ଟିଟଲାଗଡ଼ ବି ଯାଇକରି ଟିଟଲାଗଡ଼ର ଦୁଃଖ ସୁଖ ବି ସେ ଆଣିଛି। କିନ୍ତୁ ଆଜି ଆମେ ଗୋଟେ ଏନ୍ତା ପଞ୍ଚାୟତକେ ଆସିଛୁଁ ଯେ ଯେନ୍ ଜାଗାରେ କି ସେ ନିଜେ ନେ କହିବାର ସେ ଆଜ୍ଞା, କିନ୍ତୁ ବାହାରେ ଲୋକ କହୁଛନ୍ ଯେ ବଢ଼ିଆ ଆଜ୍ଞାଟେ ଜିତିଛନ୍। ଆର୍ ଆରମ୍ଭ ନାଇଁ ହେବାର ପୂର୍ବରୁ ସେ କାମ ଆରମ୍ଭ, ଲୋକର ସେବା କରବାର ଆରମ୍ଭ କଲେନ। ତ ଆଜି ଆସିଛୁ ଆମେ ସେଇ ଆଜ୍ଞାଙ୍କର ପାଖକେ। ତାଙ୍କର ନାଁ ହେଉଛି ପ୍ରଭୁଦତ୍ତ ଡାଙ୍ଗ। ଆଉ ସେ ସରପଞ୍ଚରେ ବିଜୟୀ ହେଇକରି ବର୍ତ୍ତମାନ ତାଙ୍କର ଲୋକସେବା ଉପରେ ଆଗକେ ବଢ଼ିଲେନ। ଆଜି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତାଙ୍କରନୁ ସାମ୍ନା ସୁମ୍ନି ଦି ପଦ ଦୁଃଖର ସୁଖର ହେବା ଆଉ ତାଙ୍କରନୁ କିଛି ମାନେ କଥା ସେ ପଚରାବା। ସାର୍, ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ଆପଣ ଯେତେବେଳେ ଭୋଟରେ ବିଜୟ ହେଲେ, ନିଶ୍ଚୟ କିଛି ଗୋଟେ ଲକ୍ଷ୍ୟ ରଖିଥିବେ। ମାନେ ଆପଣଙ୍କର ଲକ୍ଷ୍ୟଟା କାଣା ଟିକେ କହିପାରିବେ?
ଲୋକଙ୍କର ଉପକାର କରିବା କଥା, ସ୍ୱାସ୍ଥ୍ୟ, ଶିକ୍ଷା, ରୋଡ଼ ରାସ୍ତା, ଏଇଟା କାମ କରିବା ଲାଗି ଆମେ ବାହାରିଛୁ।
ଆଚ୍ଛା ସାର୍, ଆପଣଙ୍କର ସାଙ୍ଗେ ଆଉ କେତେ ଜଣ ଉଠିଥିଲେ ଭୋଟ ବେଲେ?
ଦୁଇ ଜଣ, ମୁଇଁ ଜଣେ ବାହାରିଥିଲି ଆଉ ଜଣେ ବାହାରିଥିଲେ।
ଆଚ୍ଛା, ତ ଆପଣ କେତେ ଭୋଟରେ କମ୍ ସେ କମ୍ ବିଜୟ ହେଲେ ସାର୍?
ଆଉ 350 ଭିତରେ।
ଆଚ୍ଛା, ଆମେ ଶୁଣବାର୍ ଲାଗି ପାଇଛୁ ଯେ ଆପଣ ଆଗରୁ ବି ଲୋକ ସମ୍ପର୍କ ଉପରେ, ସେବା ଉପରେ ବି ଟିକେ ଥିଲେ, ଯଦିଓ ପଲିଟିକାଲି ଗ୍ରାଉଣ୍ଡକେ ନେଇ ଆସି।
ନାଇଁ।
ତ ସେଟା ଥିଲେ ପଲିଟିକାଲ ଭିତରେ?
ପଲିଟିକାଲ ଭିତରେ ଥିଲି ମୁଁ। ହୁଁ।
ଆଚ୍ଛା, କୌଣସି ଦଳ ଏନ୍ତା?
ନାଇଁ, ଦଳ ତ ନାଇଁ, କିନ୍ତୁ ସରପଞ୍ଚ ଦୁଇଥର ଥିଲି, ଜିଲ୍ଲା ପରିଷଦ ଥିଲି, ଆଗରୁ ଥିଲି ମୁଁ।
ଓ, ଜିଲ୍ଲା ପରିଷଦରେ ବି ଆପଣ ଥରେ ବିଜୟ ହେଇଥିଲେ?
ହଁ।
ଆଚ୍ଛା, କେନ୍ ଇୟରରେ ସାର୍ କମ୍ ସେ କମ୍?
ଏଇଟା 97ରେ।
97। ଆଚ୍ଛା, 1997ରେ ଆପଣ ଜିଲ୍ଲା ପରିଷଦରେ ବି ଥିଲେ।
ସ୍ୱାଧୀନ ଥିଲି ମୁଁ।
ଓ, ସ୍ୱାଧୀନ ଆକାରରେ ଉଠିକରି ବି ଆପଣ ବିଜୟ ହାସଲ କରିଥିଲେ। ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଯେତେ ୱାର୍ଡ ମେମ୍ବର ମାନେ ବି ବିଜୟ ଲାଭ କରିଛନ୍, ସେମାନେ ଆପଣଙ୍କର ସହିତ ଠିକ ସମ୍ପର୍କ?
ହଁ, ସମ୍ପର୍କ ବଢ଼ିଆ ଅଛି, କିଛି ନାହିଁ।
ଆଚ୍ଛା, ଆଉ ଆଗକେ ଏଇ ପଞ୍ଚାୟତର ଉନ୍ନତି ବା ଆହୁରି ଟିକେ ଉଜ୍ଜଳ କରବାର ଲାଗି ଆପଣମାନେ ଲାଗିଛନ୍?
ହଁ, ସେଥିଲାଗି ଲାଗିଛୁ ଆମେ, ଆଉ କାମ ଅଲଗା କାମ କିଛି ନାହିଁ।
ଆଚ୍ଛା, ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆମେ ଆସିଥିଲୁ ପ୍ରଭୁଦତ୍ତ ଡାଙ୍ଗ ଆଜ୍ଞାଙ୍କର ପାଖକେ, ଆଉ ପ୍ରଭୁଦତ୍ତ ଡାଙ୍ଗ ଆଜ୍ଞାଙ୍କର ସହ ଦୁଇ ପଦ ଆମେ କଥା ହେଲୁ। ଯେହେତୁ ସେ ଅଲରେଡ଼ି ବିଜୟ କରି ସାରିଲେନ, ଜିତି ସାରିଲେନ, ଆମେ ଜାଣିଲୁ ବାହାରେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଯେ ଆଜ୍ଞାଙ୍କର ବହୁତ ପ୍ରଶଂସା ଲୋକ କରୁଥିଲେ। ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଯେନ୍ମାନେ ସମାଜସେବୀ ଲୋକମାନେ ବିଜୟ ଲାଭ କରିଛନ୍, ଆଜିକେ 80ଟା ପଞ୍ଚାୟତ ଆଉ ଚାରିଟା ମ୍ୟୁନିସିପାଲିଟି ସେକ୍ଟରକେ ଯାଇକରି ସେ ଭିଡ଼ିଓ ଦେଇଛି। ତ ଆଜି ଆମେ ପ୍ରଭୁଦତ୍ତ ଡାଙ୍ଗ ଆଜ୍ଞାଙ୍କର ସେ ଡାଇରେକ୍ଟ କଥା ହେଲୁ। ତାଙ୍କର ଲକ୍ଷ୍ୟଟା ବହୁତ ଅଛି, ୱାର୍ଡ଼ ମେମ୍ବରମାନଙ୍କର ସାଙ୍ଗେ ବି ସେ ମିଶିକିରି ଅଛନ୍। ତ ନିଶ୍ଚୟ ପଞ୍ଚାୟତର ଉନ୍ନତି ହେବା, ଏଇଟା ଆମେ ଆଶା ରଖୁଛୁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।